କ'ଣ ଆପଣମାନେ ଜାଣିଛନ୍ତି, ଯେମିତି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିଥାନ୍ତି, ସେମିତି ଆପଣମାନେ ଫେସବୁକରୁ ବି ପଇସା ଇନକମ୍ କରିପାରିବେ? ଆଜିକା ଡେଟ୍ରେ ବହୁତ ଲୋକ ୟୁଟ୍ୟୁବ ଛାଡ଼ିକି ଫେସବୁକରେ ବେଶୀ ଆକ୍ଟିଭ ରହୁଛନ୍ତି। ତାର କାରଣ କ'ଣ? ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଫେସବୁକରୁ ଆପଣମାନେ କେମିତି ପଇସା ଇନକମ୍ କରିପାରିବେ, ତାର କ୍ରାଇଟେରିଆ କ'ଣ ରହିଛି, ସବୁ କିଛି A to Z ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ଧ୍ୟାନ ସେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯେଉଁମାନେ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ ଏମିତି ଇନଫର୍ମେଟିଭ ଭିଡ଼ିଓ ଅପଲୋଡ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିଛନ୍ତି, ସେମାନଙ୍କୁ ଭଲ ଭାବରେ ଜଣାଥିବ କି ୟୁଟ୍ୟୁବରୁ ପଇସା କେତେବେଳେ ମିଳିଥାଏ। ଯେତେବେଳେ ଚ୍ୟାନେଲ ମନିଟାଇଜ ହେଇଥାଏ, ସେତେବେଳେ ୟୁଟ୍ୟୁବରୁ ପଇସା ମିଳିଥାଏ। ଆଉ ୟୁଟ୍ୟୁବର ଗୋଟେ କ୍ରାଇଟେରିଆ ଅଛି, ସେଇଟା ପୁରା କରିବା ପାଇଁ ପଡ଼ିଥାଏ। 365 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍ ଦରକାର। ତାପରେ ଯାଇ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଥାଏ। ବଟ୍ ଫେସବୁକରେ ସେମିତି କିଛି କ୍ରାଇଟେରିଆ ନଥାଏ। ସେଇଥିପାଇଁ ଲୋକେ ୟୁଟ୍ୟୁବ ଛାଡ଼ିକି ଫେସବୁକରେ ବେଶୀ ଆକ୍ଟିଭ ରହୁଛନ୍ତି। ୟୁଟ୍ୟୁବ ଲୋକମାନଙ୍କ ପାଇଁ ହାର୍ଡ ହେଇଯାଉଛି। ଧରି ନିଅନ୍ତୁ କାହାର 1000 ସବସ୍କ୍ରାଇବର ହେଇଯାଉଛି, ବଟ୍ ତାର 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହଉନି। ଗୋଟେ ବର୍ଷ କଟି ଯାଉଛି, ତ ସେଇ ୱାଚ୍ ଟାଇମ୍ ଗୁଡାକ ମାଇନସ୍ ହେଇଯାଉଛି। ତ ଏମିତି କିଛି ବହୁତ କିଛି ପ୍ରୋବ୍ଲେମ ଅଛି, ୟୁଟ୍ୟୁବରେ ବହୁତ ହାର୍ଡ ଅଛି। ସେଇଥିପାଇଁ ଲୋକମାନେ ଫେସବୁକରେ ବେଶୀ ଆକ୍ଟିଭ ରହୁଛନ୍ତି। ଆଉ ଫେସବୁକରେ ସେମିତି କିଛି କ୍ରାଇଟେରିଆ ନଥାଏ, ବଟ୍ ଚ୍ୟାନେଲ ମନିଟାଇଜ କେମିତି, ଫେସବୁକରେ ବି ମନିଟାଇଜେସନର ଅପସନ୍ ଅଛି, ବଟ୍ ସେଇଟା କେମିତି ହବ, କ'ଣ ହବ, ସବୁ କିଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି ଫେସବୁକରୁ କେମିତି ପଇସା ଇନକମ୍ କରିପାରିବେ, ମନିଟାଇଜ କେମିତି କରିବେ। ବଟ୍ ପ୍ରଥମେ ଆମେ ଜାଣିବା ଗୋଟେ ଫେସବୁକରୁ ଫେସବୁକ ପେଜ୍ କେମିତି କ୍ରିଏଟ୍ କରାଯାଏ। ଯଦି ଆପଣମାନେ ଫେସବୁକରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଗୋଟେ ଫେସବୁକ ପେଜ୍ ଥିବା ନିହାତି ଆବଶ୍ୟକ। ଅବଭିୟସଲି ସମସ୍ତଙ୍କ ପାଖରେ ଗୋଟେ ଫେସବୁକ ଆକାଉଣ୍ଟ ନିହାତି ଭାବରେ ଥାଏ, ଯେଉଁଟାକୁ ଆମେ ପ୍ରୋଫାଇଲ ବୋଲି କହିଥାଉ। ତ ଫେସବୁକ ପ୍ରୋଫାଇଲକୁ ଆମେ ୟୁଜ୍ କରିକି ଗୋଟେ ନୂଆ ପେଜ୍ କ୍ରିଏଟ୍ କରାଯାଇଥାଏ। ଆଉ ସେ ପେଜ୍ କ୍ରିଏଟ୍ କଲା ପରେ ସେ ପେଜ୍ରୁ ହିଁ ପଇସା ଇନକମ୍ କରାଯାଇଥାଏ। ତ ସେଇଟା କେମିତି ହେବ, ପେଜ୍ କେମିତି କ୍ରିଏଟ୍ କରିବେ, ସବୁ କିଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇବି। ଧ୍ୟାନ ସେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୋଟେ ଫେସବୁକ ପେଜ୍ କ୍ରିଏଟ୍ କରିବା ପାଇଁ ହେଲେ ଆପଣ ସବୁଠୁ ପ୍ରଥମେ ଆପଣଙ୍କ ଫୋନରେ ଫେସବୁକକୁ ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଓପେନ୍ ହେଇଯିବ। ଏଠି ଆପଣଙ୍କ ପ୍ରୋଫାଇଲ୍ ଦେଖାଯିବ। ତ ଆପଣମାନେ ପେଜ୍ କ୍ରିଏଟ୍ କରିବା ପାଇଁ ହେଲେ ଏଠି ଉପରେ ଦେଖିପାରୁଥିବେ ଗୋଟେ ଥ୍ରୀ ଡଟ୍ର ଅପସନ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ ସି ମୋର୍ ଲେଖା ଅଛି। ସି ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତଳେ ଦେଖିପାରୁଥିବେ ପେଜେସ୍ ଲେଖା ଅଛି, ପେଜ୍ର ଅପସନ୍ ଅଛି, ପେଜେସ୍ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୂଆ ପ୍ରୋଫାଇଲ କ୍ରିଏଟ୍ କରିବା ପାଇଁ, ନୂଆ ପେଜ୍ କ୍ରିଏଟ୍ କରିବା ପାଇଁ ହେଲେ ଏଇଠି ଦେଖିପାରୁଥିବେ ଲେଖା ଅଛି, ଗୋଟେ ପ୍ଲସ୍ର ଆଇକନ୍ ଅଛି, ତା ସାଇଡ୍ରେ କ୍ରିଏଟ୍ ଲେଖା ଅଛି। ତ ତା ଉପରେ ସିମ୍ପଲି କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଠି ଆପଣମାନେ ସିମ୍ପଲି ଏଇଠି ଦୁଇଟା ଅପସନ୍ ଅଛି, ଗୋଟେ ପର୍ସନାଲ ପ୍ରୋଫାଇଲ ଆଉ ଗୋଟେ ଅଛି ପବ୍ଲିକ ପେଜ୍। ତ ଆପଣମାନେ ସିମ୍ପଲି ଏଇଠି ପବ୍ଲିକ ପେଜ୍ ଯେଉଁଟା ସେକେଣ୍ଡରେ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତଳେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଲେଖା ଅଛି, "What's the name of your page?" ଆପଣ ଆପଣଙ୍କ ପେଜ୍ର ନାମ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ଦେଇଦେବେ। ଆପଣ ଯାହା ବି ନେମ୍ ରଖିବା ପାଇଁ ଚାହୁଁଥିବେ ଆପଣଙ୍କ ପେଜ୍ର, ସେଇଟା ଏଇଠି ଆପଣ ଦେଇଦେବେ। ଦେଲା ପରେ ଏଇଠି ତଳେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇଠି ଲେଖା ଅଛି, "What category best describes Tapan Gyan 24?" ତ ଏଇଠି ସେ କହୁଛି ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି, ସେଇଟା ସିଲେକ୍ଟ କରିବା ପାଇଁ କହୁଛି। ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ଯେଉଁ କ୍ୟାଟେଗୋରୀର ଭିଡ଼ିଓ ଏଥିରେ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ତଳେ କ୍ରିଏଟ୍ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଲେଖା ଅଛି, "Promote your product or service." ତ ଆପଣମାନେ ସିମ୍ପଲି କ'ଣ କରିବେ, ଏଠି ଦୁଇଟା ଅପସନ୍ ଦେଖାଯିବ। ଦୁଇଟା ଅପସନ୍ରୁ ଆପଣ ତଳଟା ସିଲେକ୍ଟ କରିବେ। ତଳଟା ସିଲେକ୍ଟ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଇଠି କ'ଣ ଅଛି? ପ୍ରଥମେ ଅଛି ବାୟୋ। ଆପଣ କିଛି ବାୟୋ ଲେଖିବା ପାଇଁ ଚାହିଁଲେ ସେମିତି ବାୟୋ ଲେଖିଦେବେ। ଯେମିତି ମୁଁ ଏଇଠି ଲେଖୁଛି, "I provide education tips, so please follow my page." ତ ସେଠି ବାୟୋ ଦେଇଦେବେ। ବାୟୋ ଦେଲା ପରେ ଏଇଠି ତଳକୁ ଆସିବେ। ତଳେ ଲେଖା ଅଛି ହାୱାର। ହାୱାରରେ ଆପଣମାନେ କ'ଣ କରିବେ? ଏଇଠି ଦେଖିପାରୁଥିବେ ଅଲୱେଜ ଓପେନ୍, ମଝିଟା ଉପରେ ଆପଣମାନେ ଟିକ୍ କରିବେ। ଟିକ୍ କଲା ପରେ ଏଇଠି ତଳେ ନେକ୍ସଟ ଅପସନ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଲେଖା ଅଛି କଷ୍ଟମାଇଜ your page. ଆପଣ ପେଜକୁ କଷ୍ଟମାଇଜ କରିପାରିବେ। ଏଇଠି ଆପଣଙ୍କର ଯେଉଁ ପ୍ରୋଫାଇଲ ଫଟୋ ଲଗେଇବା ପାଇଁ ଚାହୁଁଛନ୍ତି, ସେ ଫଟୋ ବି ଏଇଠି ଲଗେଇ ପାରିବେ, କଭର ଫଟୋ ବି ଲଗେଇ ପାରିବେ। ତ ମୁଁ ଏଇଠି ଗୋଟେ ଫଟୋ ଦେଇଦେଉଛି। ଫଟୋ ଦେଲା ପରେ ଏଇଠି ଦେଖିପାରୁଥିବେ ତଳେ ନେକ୍ସଟ ନେକ୍ସଟ ଲେଖା ଅଛି, ସେଇ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇଠି ଲେଖା ଅଛି ଇନଭାଇଟ୍ ଫ୍ରେଣ୍ଡ। ଆପଣ ଆପଣଙ୍କ ପ୍ରୋଫାଇଲରେ ଯେଉଁ ଫ୍ରେଣ୍ଡ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଇନଭାଇଟ୍ କରିବା ପାଇଁ ପଡ଼ିବ। ତ ଏଇଠି ପ୍ରଥମେ ଏଇଠି ଲେଖା ଅଛି ଦେଖନ୍ତୁ, ସିଲେକ୍ଟ ଅଲ୍।
1000 ଫ୍ରେଣ୍ଡ। ତ ଆପଣ ଏକା ଥରକେ ଚାହିଁଲେ 1000 ଜଣଙ୍କ ପାଖକୁ ପଠେଇ ପାରିବେ। ତ ସିମ୍ପଲି ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଇନଭାଇଟ୍ କରିଦେବେ। ଇନଭାଇଟ୍ କଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଇଠି ସିମ୍ପଲି ନେକ୍ସଟ ପରେ ନେକ୍ସଟ କଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଇଠି ସିମ୍ପଲି ଆପଣମାନେ ଏଇଠି ତଳେ ଡନ୍ ଲେଖା ଅଛି, ସେଇ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ କ୍ରିଏଟ୍ ହେଇଯାଉଛି। ଏ ଦେଖିପାରୁଥିବେ, ସେଇ ପେଜ୍ଟି ଏବେ କ୍ରିଏଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ପେଜ୍ଟି କ୍ରିଏଟ୍ ହେଇଯାଇଛି। ଏଠି ଚାହିଁଲେ ଆପଣମାନେ କଭର ଫଟୋ ବି ଲଗେଇ ପାରିବେ। ତ ଏଇଟା ହଉଛି ମୋର ପେଜ୍, ଏବେ ମୁଁ କ୍ରିଏଟ୍ କଲି। ତ ଏମିତି ଏଇଠି ଦେଖିପାରୁଥିବେ, ଲେଖା ଅଛି 0 ଫଲୋଅର, 0 ଲାଇକ୍। ଆଉ ଏଇଠି ତଳେ ଦେଖିପାରୁଥିବେ, ଲେଖା ଅଛି ପ୍ରଫେସନାଲ ଡ୍ୟାସବୋର୍ଡ। ତ ଏବେ ମୁଁ ଆପଣମାନଙ୍କୁ କହିବି, ଏବେ ତ ପେଜ୍ କ୍ରିଏଟ୍ ହେଇଗଲା। ପେଜ୍ କ୍ରିଏଟ୍ ହେଲା ପରେ ଏଥିରେ ମନିଟାଇଜ କେମିତି ହବ? ୟାର ତ କିଛି କ୍ରାଇଟେରିଆ ନାହିଁ। ୟୁଟ୍ୟୁବ ଭଳିଆ ୟାର ତ ସେମିତି କିଛି କ୍ରାଇଟେରିଆ ନାହିଁ କି ଫଲୋଅର ଦରକାର କି ୱାଚ୍ ଟାଇମ୍ ଦରକାର, ସେମିତି ତ କିଛି କ୍ରାଇଟେରିଆ ନାହିଁ। ବଟ୍ ଏଥିରେ ମନିଟାଇଜେସନ କେମିତି ମିଳିବ, ସେଇଟା ବି ମୁଁ ଆପଣମାନଙ୍କୁ କହିଦଉଛି ଆଉ ସେଇଟା ଦେଖେଇ ବି ଦଉଛି। ତ ଏଠି ଦେଖିପାରୁଥିବେ, ସିମ୍ପଲି ଲେଖା ଅଛି ପ୍ରଫେସନାଲ ଡ୍ୟାସବୋର୍ଡ। ସେଇ ଡ୍ୟାସବୋର୍ଡ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ଉପରେ ଦେଖିପାରୁଥିବେ, ଉପରେ ସ୍କ୍ରଲ୍ କରି ମନିଟାଇଜେସନର ଅପସନ୍ ଅଛି। ତ ସେ ଏଇଠି ମନିଟାଇଜେସନ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଲେଖା ଅଛି କଣ୍ଟେଣ୍ଟ ମନିଟାଇଜେସନ। ତ କଣ୍ଟେଣ୍ଟ ମନିଟାଇଜେସନ କେମିତି ହବ? ଆଉ ଆପଣମାନେ ଯେତେବେଳେ ପେଜ୍ କ୍ରିଏଟ୍ କରିବେ, ପେଜ୍ କ୍ରିଏଟ୍ କଲା ପରଠୁ ଆପଣମାନେ ଡେଲି ତିନିଟା ଭିଡ଼ିଓ ଅପଲୋଡ କରିବେ। ଆଉ ସେଥିରେ ଦେଖିବେ ଆପଣମାନେ, ବହୁତ କମ୍ ଟାଇମରେ ବହୁତ ଜଲ୍ଦି ଗ୍ରୋ ହେଇଥାଏ। କାହିଁକି ନା ଫେସବୁକରେ ରିଚ୍ ବହୁତ ଅଧିକ ମିଳିଥାଏ, ଅଧିକ ଲୋକମାନଙ୍କ ପାଖକୁ ରିକମେଣ୍ଡେସନ ପଠେଇଥାଏ ଫେସବୁକ୍। ତ ସେଇଥିପାଇଁ ରିଚ୍ ଅଧିକ ମିଳିଥାଏ ଆଉ ଆପଣଙ୍କର ଯେଉଁ ପେଜ୍ ସେଇଟା ବହୁତ ଜଲ୍ଦି ଗ୍ରୋ ହେଇଥାଏ। ଆଉ ସେଥିରୁ ଆପଣମାନେ ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ ଆପଣମାନେ ସେଥିରୁ ପଇସା ଇନକମ୍ କରିପାରିବେ। ଯଦି ରେଗୁଲାର କାମ କରିବେ, ତାହେଲେ ଗୋଟେ ମାସ ଭିତରେ ଆପଣମାନେ ସେଥିରୁ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ଗୋଟେ ପେଜ୍ କେମିତି କ୍ରିଏଟ୍ କରାଯାଏ, ସେମିତି ଆପଣମାନେ କ୍ରିଏଟ୍ କରିବେ। ଆଉ ଯଦି ଆପଣମାନେ ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିହାତି ଭାବରେ ଦେବି। ତ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।